ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ପରିସରରେ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକର 19 ଗୋଟି ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁର ବିଭିନ୍ନ କ୍ଷେତ୍ରରେ ଥିବା ଦିବ୍ୟାଙ୍ଗମାନେ ଆସି ପ୍ରମାଣପତ୍ର ସକାଶେ ନିଜ ନିଜର ପରୀକ୍ଷଣମାନ କରାଇଥିଲେ। ଗାଇସିଲେଟ ବ୍ଲକ ପ୍ରଶାସନ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗ ଯଥା ଭେଷଜ, ଅସ୍ଥିଶଲ୍ୟ, ଚକ୍ଷୁ, ENT, ମାନସିକ ବିଭାଗର ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ଯାଞ୍ଚ ହୋଇ ପରୀକ୍ଷଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସର୍ବମୋଟ 541 ଜଣ ଲାଭାର୍ଥୀ ଯୋଜନାର ଲାଭ ଉଠାଇଥିଲେ। ବରଗଡ଼ ଜିଲ୍ଲାରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।